ଆଜି ହଜବେଣ୍ଡଙ୍କ ଲଞ୍ଚ ବକ୍ସ ବାସ୍ନାରେ ପଡ଼ିଶା ଘର ଲୋକ ଆସି ପଚାରିଲେ, କ'ଣ ବନାଉଛ ବୋଲିକି। ସବୁଦିନ ପରି ସକାଳୁ ଉଠିକି ଭାତ ବସେଇଦେଲି। ତାପରେ ପୂର୍ବ ରାତିରୁ କିଛି କାବୁଲି ଚଣା ଭେଦେଇକି ରଖିଥିଲି। କୁକର ବସେଇକି ଗୋଟା ଗରମ ମସଲା ପକେଇକି ପିଆଜ ପକେଇଦେଲି। ପିଆଜ ଟିକେ ଫ୍ରାଏ ହେଲା ପରେ କାଶ୍ମୀରୀ ଲଙ୍କାଗୁଣ୍ଡ ଗୋଟେ ଚାମଚ ପକେଇକି ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ଦେଇଦେଲି। ତାପରେ ଗ୍ରାଇଣ୍ଡିଙ୍ଗ କରିକି ଗୋଟେ ଟମାଟୋ ଦେଇଦେଲି ଆଉ ତା ଦେହରେ ଲଙ୍କା, ଲୁଣ, ହଳଦୀ ଗୁଣ୍ଡ, ଧନିଆ ପାଉଡର ଆଉ ଗୋଟେ ଚାମଚ କରି ପାଉଡର ଦେଇକି ମସଲାକୁ ଭଲ ଭାବରେ କଷି ସାରିଲା ପରେ କାବୁଲି ଚଣାକୁ ପକେଇଦେଲି। ଆଉ ତାପରେ ଆବଶ୍ୟକତା ଅନୁସାରେ ପାଣି ଆଉ ଗୋଟେ ଚାମଚ ଗରମ ମସଲା ଦେଇକି ମିଡ଼ିୟମ ଫ୍ଲେମ୍ରେ 10 ମିନିଟ୍ ପାଇଁ ବସେଇଦେଲି। ଆଉ ସ୍ୱାମୀଙ୍କ ପାଇଁ କଡ଼କଡ଼ିଆ ଆଳୁ କଲରା ବି ଭାଜି ଦେଇଥିଲି। ଏଇଠି ଆମର ତରକାରୀ ବି ରେଡ଼ି ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ଦେଖିବାକୁ, ଖାଇବା ପାଇଁ ବି ବହୁତ ଟେଷ୍ଟି ଥିଲା। ଆଉ ଆପଣମାନେ ଘରେ ଏମିତି ଥରେ ନିଶ୍ଚିତ ବନାନ୍ତୁ। ଆପଣଙ୍କ ଆଡ଼େ ଏଇ କାବୁଲି ଚଣାକୁ କ'ଣ କୁହନ୍ତି, କମେଣ୍ଟ କରିକି ନିଶ୍ଚିତ ଜଣାନ୍ତୁ। ଆଉ ଆପଣମାନଙ୍କ ସହିତ ଗପୁ ଗପୁ ହଜବେଣ୍ଡଙ୍କ ଲଞ୍ଚ ବକ୍ସ ବି ରେଡ଼ି ହେଇଗଲା। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଚ୍ୟାନେଲ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ବାଏ ବାଏ, ଜୟ ଜଗନ୍ନାଥ।